ଭାରତ ପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଡିଆରଡିଓ ପକ୍ଷରୁ ସ୍ୱୟଂଚାଳିତ ଯୁଦ୍ଧ ବିମାନର ସଫଳ ପରୀକ୍ଷଣ, ଆହୁରି ମଜବୁତ ହେବ ଭାରତୀୟ ସେନା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆତ୍ମନିର୍ଭର ଭାରତ ଦିଗରେ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥା ଅର୍ଥାତ୍ ଡିଆରଡିଓ ଆଉ ଏକ ପାଦେ ଆଗକୁ ବଢ଼ିଛି। ସ୍ୱୟଂଚାଳିତ ୱିଙ୍ଗ ଟେକ୍ନୋଲୋଜି ଡେମନଷ୍ଟ୍ରେଟରର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ବିନା ଚାଳକରେ ଏହି ବିମାନ ଉଡ଼ି ସଫଳତା ହାସଲ କରିଛି। ଶୁକ୍ରବାର କର୍ଣ୍ଣାଟକର ଚିତ୍ରଦୁର୍ଗରେ ଏରୋନଟିକାଲ ପରୀକ୍ଷଣ ରେଞ୍ଜରୁ ଏହି ଉଡ଼ାଣ ଭରିଥିଲା। ଏହି ଯୁଦ୍ଧ ବିମାନର ଖାସ୍ କଥା ହେଉଛି, ଏହା ସ୍ୱୟଂଚାଳିତ ଅଟେ, ଅର୍ଥାତ୍ ବିନା ପାଇଲଟରେ ଏହା କାମ କରିବ। ଡିଆରଡିଓ ଏହା ସୂଚନା ଦେଇ କହିଛି ଯେ ଏହା ସମ୍ପୂର୍ଣ୍ଣ ଭାବରେ ଅଟୋମେଟିକ୍ ମୋଡ୍ରେ କାର୍ଯ୍ୟ କରିବ। ଏଥିରେ ଥିବା ଟେକ୍ ଅଫ୍, we point navigation ଏବଂ ଏକ ସହଜ ଟଚଡାଉନ୍ ସାମିଲ ରହିଛି। ଏହି ଜ୍ଞାନ କୌଶଳକୁ ବାଙ୍ଗାଲୋରର ବିମାନ ବିକାଶ ପ୍ରତିଷ୍ଠାନ ଡିଜାଇନ୍ କରିଛି। ତେବେ ଏହି ବିମାନ ଏକ ଛୋଟ ଟର୍ବୋଫ୍ୟାନ୍ ଇଞ୍ଜିନ୍ ଜରିଆରେ ଅପରେଟ୍ କରାଯାଇପାରିବ। ଏଥିରେ ଏୟାରଫ୍ରେମ୍ ସହ ଅଣ୍ଡର କ୍ୟାରେଜ୍, ଫ୍ଲାଇଟ୍ କଣ୍ଟ୍ରୋଲ ଏବଂ ଏଭିଓନିକ୍ସ ସିଷ୍ଟମକୁ ସ୍ୱଦେଶୀ ରୂପରେ ବିକଶିତ କରାଯାଇଛି। ଯୁଦ୍ଧରେ ଏହା ଲାଭଦାୟକ ସାବ୍ୟସ୍ତ ହେବ। ବିନା ଜୀବନର କ୍ଷତି ଭୟରେ ଏହା ଯୁଦ୍ଧ ଲଢ଼ିପାରିବ। 29 ଜୁନରେ ହାଇସ୍ପିଡ୍ ଏକ୍ସପେଣ୍ଡେବୁଲ୍ ଏରିଏଲ୍ ଟାର୍ଗେଟ୍ ଅଭ୍ୟାସର ସଫଳତାପୂର୍ବକ ପରୀକ୍ଷଣ କରାଯାଇଥିଲା। ଏହାର ଟେଷ୍ଟିଂ ଡିଆରଡିଓ ଓଡ଼ିଶାର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ କରାଯାଇଥିଲା। ଏହା ମିସାଇଲକୁ ସିଧା ଟାର୍ଗେଟ୍ କରିପାରିବାର କ୍ଷମତା ରଖିଛି। ତେବେ ଭାରତୀୟ ସେନା ଗୋଟିଏ ପରେ ଗୋଟିଏ ସଫଳର ପାହାଚରେ ଚଢ଼ି ଚାଲିଛି। ପୂର୍ବରୁ ଡିଆରଡିଓ ମଧ୍ୟ ଏକ ମିସାଇଲକୁ ଲଞ୍ଚ କରିଥିଲା ସଫଳତାର ସହିତ ଏବଂ ବର୍ତ୍ତମାନ ଡିଆରଡିଓ ପକ୍ଷରୁ ଏକ ସ୍ୱୟଂଚାଳିତ ଯୁଦ୍ଧ ବିମାନର ସଫଳ ପରୀକ୍ଷଣ କରାଯାଇଛି ଏବଂ ଏହା ରାଜନାଥ ସିଂ ନିଜେ ଟ୍ୱିଟ୍ କରିକି ଡିଆରଡିଓକୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି ଏବଂ ଆଗକୁ ଏହିଭଳି ଗୋଟିଏ ପରେ ଗୋଟିଏ ସଫଳତା ପାଇବା ପାଇଁ ସାହସ ମଧ୍ୟ ଦେଇଛନ୍ତି। ତେବେ ନିହାତି ଅଟୋମେଟିକ୍ ବା ବିନା ପାଇଲଟରେ ଯେଉଁ ଯୁଦ୍ଧ ବିମାନ ଚାଲିବ, ନିହାତି ଏ ଯୁଦ୍ଧରେ ଏକ ଭଲ ସଫଳତା ସାବ୍ୟସ୍ତ ହେବ ବୋଲି ମଧ୍ୟ ସୂଚନା ମିଳୁଛି। ଆଗାମୀ ଯେକୌଣସି ପରିସ୍ଥିତିରେ ମଧ୍ୟ ଏହା ଭଲ କାମ କରିବ, ଶତ୍ରୁକୁ କଡ଼ା ଜବାବ ଦେଇପାରିବ ବୋଲି ମଧ୍ୟ ଖବର ଆସୁଛି। ତେବେ ଏଭଳି ଏକ ସଫଳତାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି? ଭାରତର ସେନା ଆଉ ଏକ ପାଦେ ଆଗକୁ ବଢ଼ୁଛି, ସେନା ଆହୁରି ବଳୁଆ ହେଉଛି, ଆହୁରି ଶକ୍ତିଶାଳୀ ହେଉଛି। ଆଗାମୀ କୌଣସି ବି ଯୁଦ୍ଧ ହେଉ, ସେଥିପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହୁଛି। ତେବେ ଆପଣଙ୍କର ମତାମତ ନିହାତି ଏହାକୁ ନେଇ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।